ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30। ଶୋଇକି ବି ଜଷ୍ଟ ଉଠିଲି। ଆପଣ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ, ରାତି 1:30 2ଟାରେ ଆସିକି ଘରେ ଖାଇକି ଶୋଇଲା ବେଳକୁ 3ଟା ହେଇଗଲା। ହେଲା ତ ଆଜି ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା ମଜାମସ୍ତି ହେବ, ପୁରା ଘୋ ଘା ହେବ। କାହିଁକି ନା ଆଜି 407ର ପ୍ରୋଗ୍ରାମ୍ ଅଛି। ଆମେ ସମସ୍ତେ ଯିବା, ମଜାମସ୍ତି କରିବା। ଯାହା ବି ଯେମିତି ପ୍ରୋଗ୍ରାମ୍ ଭିଡ଼ିଓ ରହିବ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଚାଲ। ବାପା ଆଣିବାକୁ ଯାଅ, ନେଇ ଆସ। ଅଗାଧୁଆ ଉଠିକି ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ସାରି, ଅପଲୋଡ଼ ସାରି ବାହାରୁଛି ସେ ଘରୁ। ଅପଲୋଡ଼ କିଏ କରିବ? ଅପଲୋଡ଼ କିଏ କରିବ? ବେବି ଅଜା। କ'ଣ କରୁଛି ଗଲ ବୋଉ?
କୋବି ଡାଲମା, କଖାରୁ ଶାଗ ଭଜା।
ଆଜି କଣ ଘରେ ଖାଇକି ବାହାରିବୁ ନା ଜାଗା ଉପରେ ବା?
ସିଆଡ଼େ ଖାଇବୁ, ଖାଇବା କୋବି ଡାଲମା ରଖିବା ରାତିକି।
ହଁ, ରଖୁନ ଟିକେ ଖାଇବା। କୋବି ଡାଲମା, ଫୁଲକୋବି ଡାଲମାଟି ରାତିକି ରଖ, ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ଡେରି ବି ହେଇଗଲାଣି। ମୁଁ ଚାଲିବାକୁ ଗାଧେଇ ପଡ଼େ, ତାପରେ ଯିବା। ବାରିଆଡ଼େ ଷ୍ଟାଫ୍ ମାନେ ଅଛନ୍ତି, ମଜାମସ୍ତି କରିବା ଗୋ ଆକାରରେ। ଯାହା ହଉ ପଛରେ, ଆଗ ଗାଧେଇ ପଡ଼ିବା। ମା, କ'ଣ କହୁଛ?
ଏବେ ସେକ ଦଉଥିଲି ଗରମ ପାଣି ଯେ ବେବି କରିକି ଦେଲା, ଯାଉଛି ଖାଇବି।
ଅବସ୍ଥା ବର୍ତ୍ତମାନ କେମିତିଆ?
ଟିକେ କମୁଛି ଆସ୍ତେ ଆସ୍ତେ ଆଉ।
ହଁ, ତୁ ଟିକେ ଯେତେ ଫ୍ଲାଟ୍ ହେଇକି ଶୋଇପାରିବୁ ଚିତ ବାଗିଆ ହେଲା। କ'ଣ କରିବା, ବୁଢ଼ୀ ଲୋକଟା ହଇରାଣ ହେଉଛି। କି ବେଳା ଖରାପ ପଡ଼ିଗଲା। କ'ଣ ଆଜି ଛୁଟି? କାହିଁକି ଆଜି ଛୁଟି ଶନିବାରରେ?
ଶନିବାର ଛୁଟି, ସେକେଣ୍ଡ ସଟରଡେ।
ଓହୋ, ସେକେଣ୍ଡ ସଟରଡେ। ରେଡ଼ି। ଆଉ ଏ କ'ଣ?
ଏଇଟା ହେଉଛି ମାନେ ଖାନଦାନୀ ଜିନିଷ।
ତ ଚାଲନ୍ତୁ ସେମାନେ, ଗାଧୁଆ ପାଧୁଆ ସରିଲା, ବାହାରି ଯିବା ପ୍ରୋଗ୍ରାମ୍। ପ୍ରଭୁଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇକି। ଖାଇନି, ଖାଇବି। ବଢ଼ିଆ ସ୍ପେଶାଲ ଜିନିଷଟା ବେବି ବନଉଛି। ବେବିର ମନ ନାହିଁ, ମୁଁ କାଲିଠୁ କହିଛି। ପ୍ରଭୁ ଜୟ ଗୋପୀନାଥ ପ୍ରଭୁ। ମୁଁ କେତେ ସମୟରେ ତତେ କହିଗଲିଣି? ହଁ।
ହଁ, ଡାଲି ବା ଥୁଆ ହେଇଛି ଗରମ ହେଇକି ତାକୁ।
ଖାଇବାକୁ ଦବ ବୋଲି ମୁଁ ସେମାନେ ଗାଧେଇକି ଆସି ମୁଣ୍ଡିଆ ମାରି ରେଡ଼ି ହେଇଗଲିଣି। ଆଛୁଆ ଆଛୁଆ, କ'ଣ କରୁଛ ଏଠି? ପଡ଼ିଥାନ୍ତି ଲୋ ବୋଉ।
ଆଉ ସିଉଡ଼େଇକି ଦେଖିକି ଯାଉନୁ।
ବୋପାଲୋ, ସେ ପାଣି।
ମୁଁ ବା କାଲି ପଡ଼ିଲି ସେମିତି, ତୁ କାହିଁ ଦେଖିକି ଆସୁନୁ ପଡ଼ିଥାନ୍ତୁ ବୋଲି? ମୁଁ ବା କାଲି ସେମିତି ପଡ଼ିଲି, ପଡ଼ିଥାନ୍ତି।
ଆରେ ସକାଳୁ ସକାଳୁ ଦେଖ, ଗୋଡ଼ ଖସିଗଲା କେଡ଼େ ଜୋରେ। ନା ତ ପାଣି ପିଣ୍ଡା ଆଉ ଟିକେ ଧଉନ ପିଣ୍ଡା।
ମୁଁ ବା କାଇଁ ସେ ଯିବା ଆସିବା ପାଣି ସେ ଧୁଆ ହେଇଛି।
ବୋପାଲୋ, ବେଳା ଭଲ, ଟିକେ ଟିକେ ବଞ୍ଚି ଏମିତି ଗୋଡ଼ ତ ଖସିଛି ଆଉ।
ସେ ସାଉଁଳିଆ ହେଇଯିବ ସେଠି।
ପ୍ରଭୁ, ଟିକେ ଟିକେ ରହ ପଳେଇଲା। ହାତରେ ଗୋଡ଼ ଦଉନୁ, ଶୀଘ୍ର ହବ।
ଆଉ ପାଣି ଟିକେ ଦେବି ନା ହବ ଠିକ ସେମିତି? ନା ନା।
ବଢିଆ ନାଲି ଚୁଡ଼ା ଦେଖନ୍ତୁ, ଦେଶୀ ନାଲି ଚୁଡ଼ା, ଦହି।
ଆଉ ଟିକେ ପାଣି ଦେବି?
ଦହି, ଛେନା, ଗୁଡ଼।
ଆଉ ଲସ
କେନ୍ତା ଲାଗିବ ଯେ ମା? ପୁରୁଣା କାଳିଆ ଜିନିଷ, ତମ ଅମଳର ଜିନିଷ।
ହଁ, ଖା, ଭଲ ଲାଗେ।
ଏ ମା, ତୋ ଭଳିଆ ମୁଁ ଏଞ୍ଜୋଡ଼ ହେଇଯାଇଥାନ୍ତି ଲୋ। ତୋ ଭଳିଆ ମୁଁ ଏଇଠି ତୁ ଯୋଉଠି ପଢିଥିଲୁ, ମୁଁ ସେଇଠି ପଢିଥାନ୍ତି ହେଲେ। ବୋପା ଲୋ, ମୁଁ ହେଲେ ପଢିକି ସାଙ୍ଗେ ସାଙ୍ଗେ ଏଞ୍ଜୋଡ଼ ହେଇଥାନ୍ତି। ହଁ, ରେଡି ରେଡି ରେଡି, ଚାଲ ଚାଲ, ଉଡ଼ିଦେବା। ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା। ଛୁଆମାନେ ସବୁ ପଳେଇ ଆସିଲେଣି। ଆଉ ଆରେ ବାବା, ଖରା ପୁରା ପିଉଛନ୍ତି। ଆଉ ହଁ ଲେଇ ବୋପା, ଏ ଅନିଲ ଭାଇ ଟେରି ଭଙ୍ଗାକୁ ଦେଖ, ଦେଖି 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 ଦେଖି।
ପ୍ୟାଣ୍ଟ ଗୁଡ଼ାକ ଦେଖ।
ହଁ।
ପ୍ୟାଣ୍ଟ ଗୁଡ଼ାକ ଦେଖ।
ଏତେ ବୁଲେଟ ବୁଲ। अरे ये क्या?
ये ଫରେନ୍, ये ଜେବ୍ରା।
ये क्या हुई?
Black and white. ଏ ସବୁ କଲର ମିଶା।
କଣ ଗାଲଇ?
ଗାଲେଇ ସେଇଥିରେ ଆଣିଥିଲା, ଧଳା ଟିକେ ମାରିଦେଇଛି।
ତମେ ତମ କଥା କହୁନ।
ନାଇଁ।
ଏ ଏ ଗାଲଇ, ଠିକ ନା ନାହିଁ? ମାରିକି ଧରେଇ ଦେଇ କହୁଛ ତା ନାଁରେ ଅଠା ପଡି ଦଉଛ।
ଛାଡ଼ିଦେଇଛୁ।
ହଁ।
ଆମେ ଛାଡ଼ିଦେଇଛୁ।
ହଁ।
ବିଲେଇ ଆଣିକି ଛାଡ଼ିଦବ।
ଅନେଇ, ଏଇଟା ଭିତରେ ରଖ, ଟେବୁଲ ପାଖରେ ରଖିଦିଅ।
ପେପର ପ୍ଲାଷ୍ଟର।
ହଁ।
ପେପର ଟାଣୁନ।
ପେପରଟା ଯୋଉଠି ଅର୍ଡର ଥିବ ସେଇଠି ଯିବ ନା। ଆଉ ମାଗଣା ମାଇଲେ କ'ଣ ହବ?
କ'ଣ ଭୋଜି ତ ଯାହା ହେଲା ହେଲା।
ଆସିଲା, ଉଠାଅ। ଆଉ ଗୋଟେ ଏଠି ଏପଟେ ଚାହିଁଲ। ତମେ ଆଜି କ'ଣ ଖାଇଛ ସ୍କୁଲରେ? କ'ଣ ଖାଇଛ? ହୁଁ, ଆଉ କିଛି ଖାଇନ?
ଆଉ ଗୋଟେ ଦୁଇଟା ବି ନେଇଥିଲି।
ନାଚ ନାଚ ବୋପା। ଗଗନ, ତମକୁ କେମିତି ଆସିବ?
ଆଉ ଟିକେ।
ଅନଲେଇ ଆଉ ଅନଲେଇ ଯୋଉ ପ୍ୟାଣ୍ଟଟା ପିନ୍ଧିଛି, ଏଇ ନାଚଟା ମାନିଥାନ୍ତା ଯେ ତାକୁ ବଢ଼ିଆ ମାନିଥାନ୍ତା।
ଆଉ ଟିକେ, ଆଉ ଟିକେ।
ଆରେ ଖାଇସାରିଲଣି? ହଁ।
ଏଠି।
ଉପମା?
ଏଠି, ଏଠି।
ରେଡ଼ି। ସେଇଥିପାଇଁ ପେଟ ଥଣ୍ଡା ହେଇଯାଇଛି ବୋଲି ବସି ପଡ଼ିଛ। ଆଉ ଗାଡ଼ି ବୁଲ ନା, ଲେଟ୍ କାଇଁ କଲ?
ଅର୍ଡର ଆସିବା ପୁଣି।
ଓହୋ, ଉପର ମୁଣ୍ଡରୁ ଅର୍ଡ଼ର ଆସିଲେ ଗାଡ଼ିଟା ବୁଲିବ।
ହୀରାକୁଦ ଗେଟ୍ ଖୋଲା ହେଇନି।
ହଁ।
ଖୋଲା ହେଲେ ଯାହା ଦେଖିବା, ବ୍ୟବସ୍ଥା କରିବା।
ନାଇଁ ଗଗନ, ଆଜି ଦିନକୁ କେତେ ଟଙ୍କା ତମେ ପାନ ଖାଉଛ ମତେ କୁହ?
ଯାହା ହଉଛି ଆଉ କ'ଣ କରିବା, କହିଲେ ତ।
ଗଲା ଦିନକୁ ତମର କେତେ ଖଣ୍ଡେ ଯାଉଛି?
ମୋର ପାନ
ହଁ, ମୁଁ କୋଉ କଥାଟା ପଚାରୁଛି କହୁନ।
ମୋର ତିନିଟା ଚାରିଟା ଖଣ୍ଡେ।
ସେଠୁ।
ହଁ, ପ୍ୟାକେଟ୍ ଧରି ବୁଲୁଛି ରେ ଗଲେ।
ନା, ପ୍ୟାକେଟ୍ ନଉଛି କଣ ଏମିତି?
ଆଉ ତମ ସାଙ୍ଗଟା କି ଦଲାର କିଏ ଛୋଟୁ, ସେ ହେଭି ଦଲାର। କହିଲା ଏଇଟା ମୁଁ କ'ଣ ଚାକିରିରେ ରହିଯିବି ଆଉ ଗାଡ଼ି ଚଲେଇବି ଆଉ ଆସିପାରିବିନି ପ୍ରୋଗ୍ରାମରେ ଅଟୋ ନେଇକି। ଆରେ କାଲି ମୁଁ ଆସିଲା ବେଳକୁ ଗାଡ଼ି ନେଇକି ପହଞ୍ଚିଛି ଅଟୋ ନେଇକି ପ୍ରୋଗ୍ରାମ। ମୁଁ କହିଲି ତମେ କ'ଣ ଆସିଛ?
ମତେ ଫୋନ କରିକି କହିଲେ ଛୋଟୁ ଗାଡ଼ିଟା ତମେ ନେଇକି ଯିବ। ମୁଁ ରେଡ଼ି ହେଲା ବେଳକୁ
ଆରେ ତମେ ଜାଣିନ, ସେ ଠିକ ହେଲା ଗଲା ସେଠିକି। ହେଲା।
ମୁଁ ହାତ ବାନ୍ଧିକି ବସିଲି।
ଗାଡ଼ି ଡ୍ରାଇଭର ସବୁ ଦେଖିଲେ, ସେ ଦିଦି କଥାବାର୍ତ୍ତା ହେଲେ, ନା ହଉ ଆସ, କାଲିଠାରୁ ରହିବ। ଇଏ ସେଠୁ ସକାଳୁ ଫୋନ କରି ଗଲା, ନା ହଉ ଆସ। ସେ ଗୋଟେ କୁଆଡ଼େ ଗୋଟେ ପଳେଇଲେ ବାହାରକୁ। ଆସିଲା ପରେ କହିଲା ହଉ ଥାଅ, ମୁଁ ଆଉଛି। ଗଲା ଘରେ ଯାଇଛନ୍ତି ଇଏ ସେଠୁ।
ସେ କଥା ନୁହଁ, ହେଇଠି ଜାଣିଲା ଶୁଣ, ତମେ ଗାଁରେ ନିଜ ବେପାରଟା ଅଛି ନା ନାଇଁ? ନିଜ ବେପାରଟା ଚଳେଇବ ଯେମିତି ପର ପାଖେ ମୁଣ୍ଡ ବିକିଲା ମାନେ ସକାଳ 8ରୁ ଯିବ, ରାତି 8ରେ ଆସି ଘରେ ପହଞ୍ଚିବ।
ସେ ଯାଇ ଘର ରୁମ୍ ଯେତେବେଳେ ଯାଇଛନ୍ତି, ଇଏ ବାହାରେ ଠିଆ କହିଲା ହଁ ମୁଁ ଆଉଛି, ଅଧଘଣ୍ଟା ଭିତରେ ରହିଥାଉ ଯିବା। ହେଲା ଗଲା ସେ ରୁମ୍ରେ, ଇଏ ଫୋନ୍ କରୁଛି ଉଠିବା ପାଇଁ, ସେ ଲୋକ ଉଠେନି, ଇଏ ଛାଡ଼ିକି ପଳେଇଲା।
ଗଲା ଛୋଟୁ ଆମ ସାଙ୍ଗେ ପିକନିକ୍ ଯିବାର ଥିଲା, ପିକନିକ୍ ବି ଗଲାନି।
ନା, ସେ କାଲି ପଳେଇଛି ନା, ରାମ ମନ୍ଦିର ବୁଲିକି ଯାଇଛି କାଲି।
ସେଇଥିପାଇଁ ବା ପଳେଇଛି। ଆମକୁ କହିଲା ଆମେ ସାଡ଼େ ଯିବୁ। ତ ସାଙ୍ଗମାନେ, ଫାଇନାଲି ଗାଡ଼ି ଆମର ବାହାରିଗଲା, ଆମେ ଯିବା ଲୋକେସନ୍ ଉପରକୁ। ଚାଲନ୍ତୁ ଆଜ୍ଞା, ଚାଲ। ଆଉ ତମେ କ'ଣ ଯିବ ଲୋକେସନ୍ ଉପରକୁ କି? ହଁ ହଉ, ମୋ ପୁଅ ପାଠ ପଢ଼ିବ। ଆଉ ବସ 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 ବସ, ଡେରି କରନି, ବସ ବସ ବସ। କ'ଣ ଅନଲାଇନ୍ ତମର ବୋପାଲୋ, ଅନଲାଇନ୍ ପୁରା ଚିକଣ ଅଛି ହିରୋ। ଯିବା। ଆରେ ପପୁଲୁ ଆସିନି ରେ, ସେ ପୁଣି କ'ଣ ହେଲା? ବସ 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 ବସ, ଚାଲ, ଡେରି ହେଲା। ଜ୍ୟାକେଟ କ'ଣ ହବ? ଖରା ଗରମରେ ମଣିଷ ଏଠି ଝୋଲିଗଲାଣି। ଦିନ ପ୍ରୋଗ୍ରାମ। ଚାଲ, ଗେଟ୍ ଦିଅ, ଗେଟ୍ ଦିଅ ଅନିଲି। ଚାଲ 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 ଚାଲ। ଟିକେ ଆଗକୁ ଗଡ଼େଇ ଦିଅ, ବସିଆ। ଛଅ ଜଣ ଅଛେ। ରୁହ ରୁହ। ଚାଲ।
ବାହାରିଲୁ।
ଆରେ ଓଲା ଓଲା, ବିଶ୍ୱନାଥପୁର ବିଶ୍ୱନାଥପୁର, ଓଲା ଓଲା ଗାଲେ। ଏ ଅନିଲ, ଏଇ କଣ ଶୋଇ ପଡ଼ିଛ ନା କ'ଣ? ଆଉ ଛକ ହେଇଗଲା। ଓଲା ଓଲା ଓଲା, ଆଗ ଛକ ଦେଖି, ଆଗ ଛକ ଦେଖି, ଓଲା ଓଲା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଲୋକେସନ୍ ଉପରେ। ଆମର ଆଜି ପ୍ରୋଗ୍ରାମ୍ ଅଛି ବିଶ୍ୱନାଥପୁର। ହେଲା, ବିଶ୍ୱନାଥପୁର ବଜାରରୁ ଆମର ଆରମ୍ଭ। ବାକି ଆମେ ଏଇଠୁ ଆରମ୍ଭ କରିକି ଯିବା ମା ଦକ୍ଷୀଣେଶ୍ବରୀଙ୍କ ମନ୍ଦିର ଆଗରେ ଅଛି, ତ ସେଇଠି ଆଜି ବାହାଘର ପ୍ରୋଗ୍ରାମ୍ ଅଛି, ଦିନ ପ୍ରୋଗ୍ରାମ୍ ସେ କଥା। ଆଉ ବାକି ଗାଡ଼ି ଆସି ଲାଗିଗଲା, ଏଠୁ ଆରମ୍ଭ ହେବନି। ଛୁଆମାନେ ସବୁ ଏଠି କ'ଣ ଟିକେ ପାନ ପୁଡ଼ିଆ ନେବେ ଭଲ ଭଲ, ସେଥିପାଇଁ ଗାଡ଼ି ଲାଗିଲା। ବାକି ସେପଟୁ ସେ ଛକ ମୁଣ୍ଡରୁ ସେଇପଟୁ ଆରମ୍ଭ ହେବ। ହେଲା, ଗାଲକୁ ତ ପ୍ରବଳ ନିଦ। ଆଁ ଆଁ ଶୋଇପଡ଼ିଛି। ଆଁ ତମେ ଘରେ ଉପମା ଖାଇଥିଲ ଟି? କି ଇଞ୍ଜିନ କିଏ ତମର? ହଁ, ଆଉ କିଏ ଅଗାଧୁଆ ହେଇଛି କି? କି ଇଞ୍ଜିନ ତମର? ଗଗନ ଘରେ ଉପମା ଆଉ କ'ଣ ଦେଇଥିଲେ? ଘୁଗୁନି ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ହେଇଯାଇଛି, ତାପରେ ବି ତମ ଇଞ୍ଜିନ ଟାଣୁଛି।
ହେଲାନି, ସକାଳୁ ଜଳିଖିଆ ଜଣା ପଡୁଛି, ଆଉ ଟିକେ ଦରକାର ଥିଲା। ତରକାରୀ ଫରକାରୀ ଥାଏ ବୋଲି ମେକଅପ୍ ହେଇଯିବ।
ଘୁଗୁନି ଖାଇଛନ୍ତି ବା?
ଘୁଗୁନି ଖାଇଛନ୍ତି ଆଉ ଟିକେ
ଗଗନାର ଅଧିକା ବଡ଼ ପେଟ।
ବଡ଼ ପେଟ ନା।
ଆହାରଟା ଅଧିକା। ଆଉ
ଯେତିକି ଆଉ ଗୋଟେ ପ୍ଲେଟ୍ ହେଇଥିଲେ ହେଇଥାନ୍ତା, ନହେଲେ ସେଇ ପ୍ଲେଟ୍ରେ ଆଉ
ଆମେ ଆଗରୁ ଭୋଜି କରିବୁ, ଗଗନାଇ ଯିବ ଭାରି ଭଡ଼ାରେ, ସେଟା ଭଡ଼ାରେ ପାଟି କଣ୍ଟୁ ଖାଇ ଦେଇକି ଆସିଥିବ ଢାବାରେ, ପୁଣି ଆସି ଭୋଜିରେ ନାଦିବ। କ'ଣ କହୁଛ କୁହ, କ'ଣ ନାହିଁ କହିଲ, କ'ଣ ତମେ ଆଣିବ କହିଲ? ଗଗନ ଏଇଠି ପେଟ ପୂଜା କରିକି ଆସିଲେଣି। ହଁ ଯାଅ।
ଆଜି ନଟିଆକୁ ଡାକିଲି ଆସିବାକୁ, କହିଲି ଆ ବୁଲିକି ଆସିବା। ନା ନା ଭାଇନା, ଆଜି ମୋର ଧାନ କଟା ହେଉଛି, ଆଜି ମୋ ଧାନ ଅମଳ ହେବ। ଆଉ ତାଙ୍କର ଧାନ କଟା ହେଇକି କ'ଣ ଗଦା ହେଇଯାଇଛି ତାଙ୍କ ଖଳା ବାଡ଼ିରେ, ଯେଉଁଠି ଆମେ ଭୋଜି କରୁଥିଲୁ ଟୁଙ୍ଗି ପାଖରେ। ବାକି ସେ ତାଙ୍କର ସାଡ଼େ କ'ଣ ଆଜି ଟିକେ ବାପା ଆଉ ତାଙ୍କ ଦାଦା ମିଶିକି ସବୁ ଧାନ ଫାନ ଉଡ଼ାଉଡ଼ି କରି କହିଲା, ତମେ ଆଜି ଯାଅ, ଆମର ତ କାଲି ଅଛି। ଆଉ କାଲି ସାଙ୍ଗମାନେ ଆମର ଏଇ ଲୋକେସନରେ ପ୍ରୋଗ୍ରାମ୍ ଅଛି ହେଲା, ଆଇଚର ଦେଖିବେ, ପଡ଼ିବ ଭିଡ଼ିଓ। ତମେ କ'ଣ ଛତୁଆ ଛୁଆ ଆୟୋ, ତମେ କ'ଣ ଛତୁଆ ଛୁଆ? ହଁ, ତୁରତୁରି ଖାଇବ? ତୁରତୁରି ଏଟା କ'ଣ, ବାଦାମ ନା କାଜୁ? ଛୋଟ ଛୁଆ ଅନ୍ୟ ଭାଇ ଆମର। ଆଉ
ଚାଖଣ ଚାଖଣ।
ତ ସାଙ୍ଗମାନେ, ଗାଡ଼ି ଆସି ଜାଗା ମୁଣ୍ଡରେ ଲାଗିଯାଇଛି। ବାକି ଏଠି ଭଲ ଲାଗିଲା ଦେଖିକି, ମଉସାମାନେ ସବୁ ଏଠି ଧାନ ଅମଳ କରୁଛନ୍ତି ସବୁ ହେଲା। ଧାନ ବସ୍ତା ସବୁ ଗଦିଆ ହେଇଛି। ମଉସା, ଧାନ ସବୁ ଅମଳ କେତେ ଦିନ କ'ଣ ଲାଗିଯାଉଛି ସବୁ ହବାକୁ?
କେତେ ଦିନ ମାନେ?
ମାନେ କଟା ହେଇଗଲା ପରେ କେତେ ଦିନ ହେଲାଣି ସବୁ ଏତିକି ଧାନ ଅମଳ କରିବାକୁ କେତେ ଦିନ ଲାଗିଲାଣି ଆପଣଙ୍କୁ?
ଏଇ ହାରା 8 ଦିନ ହେଇଗଲା।
8 ଦିନ ନା? ଯାହା ଗୋଟେ ଶାରୀରିକ ପରିଶ୍ରମ ଢେର ଚାଲିଛି ଆଉ।
ହଁ, ଆଉ ପୁଣି ଏ ପରିଶ୍ରମ ହେଲା, ପୁଣି ଇଏ ଯିବ ରହିବ। ପୁଣି ଏଇନା ଯାଇ ଥୁଆ ହବ।
ଥୁଆ ହବ ନା?
ପରେ ତାଙ୍କ ମାସେ ଦେଢ଼ ମାସ ପରେ ତାଙ୍କର ମଣ୍ଡିରୁ ଟୋକନ ଆଇଲେ ଦେବେ, ହଁ।
ଯିବ ସବୁ। ଆଉ ବଢ଼ିଆ ଦେଶୀ ଗୁଡ଼ା ବି ରଖୁଛନ୍ତି, ମନା କରୁଛନ୍ତି ସେଲ୍ କରିବେନି ବୋଲି। ବଢ଼ିଆ ଗଞ୍ଜା। ମଉସା, ଇଏ କ'ଣ ଜମା ବିକିବନି ଏ ବଡ଼ ଗଞ୍ଜା? ଏ ବଡ଼ ଗଞ୍ଜା ଜମା ବିକିବନି?
ଛୁଆ ଫୁଟଉଛି।
ଓହୋ, ସେଇଥିପାଇଁ ବିକିବନି ନା?
ଚାଲ।
ଆଉ ଅଧିକା ରଖିନ ନା? ଆଉ ମୋର ଭାରି ଇଚ୍ଛା ଥିଲା ଏଗୁଡ଼ା ନେବାକୁ। ପିକନିକ୍ ଯାଇଥିଲେ ସାଙ୍ଗମାନେ ଏଗୁଡ଼ା ନେଇକି ଯାଇଥାନ୍ତେ। କ'ଣ କରିବା, କ'ଣ କହୁଛ?
ଆଜିଟା କୁକୁଡ଼ା ଆସିବ, ଆସିବ ଖାଲି ଅଣ୍ଡା, ଏ ପେଟ ହାତେ ଲାଗିଲେ ଅଣ୍ଡା ଦବ ସେ ଲଢ଼େଇ ଗଞ୍ଜା।
ଓହୋ, ଲଢ଼େଇ ଗଞ୍ଜା।
ସେ ଏତେ ଉଞ୍ଚା ଗଞ୍ଜା।
ମୋର ଭାରି ଇଚ୍ଛା ଥିଲା ଏଗୁଡ଼ା ନେବାକୁ, ମନା କରୁଛ। ଆଉ କ'ଣ କହିଲ ମଉସା?
ତିନିଟା ପେଠା।
ହଁ।
ଗୋଟିଏ ନେଲା ଗଞ୍ଜା।
ଓହୋ।
ଆଉ ସେପଟେ ଛୁଆ ଗଞ୍ଜାଟା ଅଛି, ସେଟା ଛୋଟିଆଟା ବୋବେଇ ନାହିଁ ଆଉ।
ତାହେଲେ ମଉସାଙ୍କର ଚାରିଆଡ଼େ ନଜର। ଆଁ?
ହଁ।
ଏଠି ଧାନ ଚାଷ ଅମଳ ଚାଲିଛି, ଏଠି କୁକୁଡ଼ା ବେପାର, ମାନେ ସବୁ ମିଶିକି। ଆଁ?
ସେପଟେ ଅଛି ଧାନ କଟା ହେଇନି, ସେପଟେ ଧାନ କଟା ଅଛି।
ଏଇଟା ଗୋଟେ ଛୋଟିଆ ଟୁଙ୍ଗିଟା ଆପଣଙ୍କର?
ଏଇ ଟୁଙ୍ଗିରେ ଜିନିଷ ପତ୍ର ଯାଇ।
ଏଇଠି ଖାଇବା ପିଇବା ଭଲ ମନ୍ଦ ସବୁ। ଆଁ?
ଏ ଘରକୁ ପଳେଇ ଖାଇବାକୁ।
ଘରକୁ ପଳାନ୍ତି ଖାଇବାକୁ। ତା କଡ଼େଇ ଫଡ଼େଇ ଥୁଆ ହେଇଛି।
ଛୁଆ ରୋଷେଇ କରିବା।
ହଁ।
କେତେବେଳେ କେମିତି ରୋଷେଇ କଲେ ଗୋଟେ ଗ୍ରୁପ୍ ଆଇଲା ହାରି।
ହଁ, କ'ଣ ଡାଲମା ଭାତ ନା ଚିକେନ ଭାତ?
ଚିକେନ ଭାତ, ତାଙ୍କର ଡାଲମା ଯାଉନି। ସବୁ ଚିକେନ ଉପରେ କାମ।
ହଁ, ନା ବଢ଼ିଆ ବଢ଼ିଆ।
ମାନେ ପ୍ରୋଗ୍ରାମ୍ ସରିଲା ଜଷ୍ଟ ଏବେ, ଆମେ ଚାଲିଲା ସବୁ ଖାଇବା ପାଇଁ। ଅନଲି ଆଜି ଖାଇବୁ ନା ଉପାସ ଆସିବୁ?
ଖାଇସାରିଲା ବେଳକୁ କହିବି।
ଗଗନ ଆଗରେ ଗପି ଗପି ଯାଉଛି। ଆରେ ଇଏ କଟା ଗାଲୁଆ କଟା ହେଲା, ଗାଲୁଆ ତାଲା ମାରିକି ଯାଉଛି। ବାକି ପପୁଲୁ, ଗଗନ, ମୁଁ, ପୁପୁଲି ଆମ ଆଗରେ ପଳେଇଛନ୍ତି। ଆଜି ମା ଦକ୍ଷିଣେଶ୍ୱରଙ୍କ ମନ୍ଦିରରେ ପ୍ରୋଗ୍ରାମ୍ ଥିଲା। ଚାଲନ୍ତୁ। ଗଗନ, ତମ ଆଖିଟା କେମିତି କଳା ହେଲା? କିଏ ମାରିଛି ତମ ଆଖିକି?
ମୁଁ ମାରିଦେଇଛି, ପାୱାର ଗୁଲି ଖାଇଛି। ପିଲା ତ ଆମର ଏଇଠି ଅଛନ୍ତି, ମୁଁ ଆଉ ଉତ୍ତର ଦେବି?
ଆରେ ପ୍ରୋଗ୍ରାମ ଅଧାରୁ ଗାଲୁଆ ପଳେଇଛି ରେ ତା କାର୍ଯ୍ୟ କରିବାକୁ।
କଣ ଧୂମ୍ରପାନ?
ଗାଲେ ପ୍ରୋଗ୍ରାମ ଅଧାରୁ ଲୁଚିକି କୁଆଡ଼େ ଯାଇଥିଲା ମତେ କୁହ। ସେ ଯୋଉ ବାଉଁଶ ଭାଡ଼ିଆ ପଡ଼ିଥିଲା ସେ ଦୋକାନ ପାଖରେ, ସେ ବାଉଁଶ ଭାଡ଼ିଆ ଉପରେ ବସିକି ତମେ କ'ଣ କରୁଥିଲ ମତେ କୁହ।
ବ୍ୟାଚ୍ ଫିଷ୍ଟ ତ।
ହଁ, ବ୍ୟାଚ୍ ଫିଷ୍ଟ ନା ଆଉ କ'ଣ? ଏ ମିଛ। ଏ ଗୋଟେ ବଢ଼ିଆ ଦେଶୀ ଗଞ୍ଜାଟା ଯୋଉଠି ପ୍ରୋଗ୍ରାମ ଆରମ୍ଭ ହେଲା ସେଠି ଦେଖୁଥିଲି, ସେ ମଉସା ମନା କଲେ ଦେବେନି ବୋଲି, କହିଲେ ଆମର ଛୁଆ ଫୁଟେଇବ, ସେ ଥାଉ। ନହେଲେ ତାକୁ ପିକନିକ୍ ନେବାର ପ୍ଲାନ୍ ଥିଲା, ନେବାର ପ୍ଲାନ୍ ଥିଲା, ନେଇ ହେବନି। ଆଗ ମନ୍ଦିର ଦର୍ଶନ କରିବା ନା, ଆଇଁଷ ଫାଇଁଷ ନେଇକି ଗାଡ଼ିରେ ଯିବା କଥା ନୁହଁ। ଆମେ ଗଲାବେଳକୁ ଟେଣ୍ଟ ଭିଡ଼ ହେଉଥିଲା, ଆଉ ସାଙ୍ଗେ ସାଙ୍ଗେ ଟେଣ୍ଟ ଫିନିଶ, ପାର୍ଟି ଆରେଞ୍ଜମେଣ୍ଟ। ଆମର ଜଣେ କୁନି ସବସ୍କ୍ରାଇବର ସାଙ୍ଗମାନେ ଦେଖାହେଲେ।
ଭାଇ, ବିଗ୍ ଫ୍ୟାନ୍।
ସବୁ ଭିଡ଼ିଓ ଦେଖ। ଘର କୋଉଠି? ଘର କୋଉଠି?
ଭାଇ, ଆମର ନିମାପଡ଼ା।
ନିମାପଡ଼ା ନା? ସବୁ ଭିଡ଼ିଓ ତାହେଲେ ଭଲ ଲାଗେ?
ହଁ ଭାଇ।
ସ୍ପେଶାଲ କାହା ଭିଡ଼ିଓ ଭଲ ଲାଗେ ଆମ ବ୍ଲଗ୍ରେ?
ଆୟୁଷ ଆଉ ଭାଇ ତମର।
ଆଉ ନଟିଆ ଭାଇ?
ନଟିଆ ଭାଇ ତ ଆସିନାହାନ୍ତି ଆଉ।
ନା, ତାଙ୍କ ଭିଡ଼ିଓ ଭଲ ଲାଗେ ନା?
ହଁ ଭାଇ, ଭଲ ଲାଗେ।
ହଉ, ଖାଇଦିଅ। ଆଉ ସମସ୍ତଙ୍କର ଖାଇସାରିଲେଣି?
ହଁ ଭାଇ।
ହଁ।
ଖାଲି ଆପଣ ଖାଇଲେ।
ଆମ ଷ୍ଟାଫ୍ ମାନେ ସବୁ ଯାଇଛନ୍ତି ସେଠି, ଆସିଲେ ମିଶିକି ଖାଇବୁ। ତମେ ଖାଅ। ଗାଲୁଆକି ଆଜି ଖାଇବାକୁ ଦବନି। ତମେ ଆମିଷ ଖାଇବନି? ଗଗନ ଭାଇ, ତମେ ଖାଇବନି ଆମିଷ?
ଆଣିଛୁ ମାଛ ଘାଣ୍ଟ।
ମାଛ ଘାଣ୍ଟ,
ପୋଟଳ ଆଳୁ ମିକ୍ସ।
ରେଡ଼ି।
ଡାଲି।
ସେପଟ ସାଇଡ଼୍ରେ ଆଇଁଷ ଯାଉନ, ଆଣିବ ଆଇଁଷ ଯ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ମୁଁ ବି ଟିକେ ଖାଇଦେଲି, କାହିଁକିନା ଭାବିଥିଲି ଘରେ ଯାଇ ଖାଇବି। କ'ଣ କରିବି, ଆଜି ଆଉ ଡାଏଟ୍ ଫାଏଟ୍ ଦେଖି ହେଲାନି, କାହିଁକିନା ସମୟ 3:30 ହେଇଗଲାଣି। ଆଉ କାକା ଯାଇଛନ୍ତି ଖାଇବାକୁ, ସେପଟୁ କାମ ତୁଟେଇକି ଆସି ଘରେ ଯାଇ ପହଞ୍ଚି ଗାଡ଼ି ଫାଡ଼ି ବନ୍ଧା ସରିଲା ବେଳକୁ 4:30। 4:30 ବେଳକୁ ଯଦି ମୁଁ ଘରେ ଖାଇବି, ସକାଳେ ଚୁଡ଼ା ଟିକେ ଖାଇକି ଆସିଥିଲି, ତଥାପି ମଝିରେ ଆପେଲ୍ ନେଇ ଆସିଥିଲି ଆଉ କମଳା ଫମଳା ଟିକେ ନେଇ ଆସିଥିଲି, ଖାଇ ଦେଇଥିଲି। ସିଏ କେଉଁଠି କାପେଇବ। ବାକି ଭୋକ ସମୟଟା ରାତି ବେଳା ହେଇଥିଲେ ଆଡ଼ଜଷ୍ଟ କରିଦେଇଥାନ୍ତି, ଘରେ ଖାଇଥାନ୍ତି। କାଲି ଭଳିଆ ଦେଖିଥିବେ ଯେଉଁ ପ୍ରୋଗ୍ରାମ୍ ହେଇଥିଲି, ଘରେ ଆସି ଖାଇଲି, କିଛି ଖାଇଲିନି। ରାତି ବେଳା କ'ଣ ଭୋକ ହେବ କି? ମାନେ ଦିନ ବେଳା ଦ୍ୱିପହର ସମୟଟା ଯଦି ଭାତ ନ ମୁଠେ ପଡ଼ିବ, ମୁଣ୍ଡ ବାଇଆ। ଆଉ କ'ଣ କରିବି, ବାଧ୍ୟ ହେଇକି ଏଠି ଖାଇଲି, ହାଲକା ଖାଇଲି, ଭାତ ଡାଲି ଟିକେ, ମାଛ ଟିକେ ଖାଇଲି। ବାକି ଘରକୁ ଗଲେ ଡାଏଟ୍ ନେଇକି ବାହାରିଯିବା ଜିମ୍। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। କ'ଣ କେମିତି ଲାଗିଲା ସେଟା କମେଣ୍ଟ କରି ଜଣେଇବେ। ଆଉ ଗଗନ ଭାଇର ମାଛ ଖାଇବାଟା କେମିତି ଲାଗିଲା ଜଣେଇବେ। ହଁ ତରିକା କୋଭିଡ଼ ହେଇଗଲା ରେ, କୋଭିଡ଼ ହେଇଗଲା। ହଁ, 10 ପିସ୍। ହଉ, ତମ ଇଞ୍ଜିନଟା ବଡ଼। ଆଉ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।